ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟର ଗୁଣାତ୍ମକ ମାନ ଉପରେ ଏକ ତାଲିମ ଶିବିର। ଏହି ତାଲିମ ଶିବିରରେ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଅନେକ କର୍ମୀ ଯୋଗ ଦେଇଥିଲେ। ଖାଦ୍ୟ ପଦାର୍ଥ ତିଆରି କରୁଥିବା ଅନୁଷ୍ଠାନ ଓ ବିକ୍ରି କରୁଥିବା ବ୍ୟବସାୟୀମାନେ କିପରି ଖାଦ୍ୟର ସୁରକ୍ଷା ଉପରେ ଉପଯୁକ୍ତ ତାଲିମ ପାଇବା ସହ ସାର୍ଟିଫିକେଟ୍ ହାସଲ କରିବେ, ଏହା ହିଁ ଥିଲା ତାଲିମ ଶିବିରର ମୂଳ ଉଦ୍ଦେଶ୍ୟ। ଫିଲ୍ଡ ସୁପରଭାଇଜରମାନେ ଦୋକାନୀ ଭାଇମାନଙ୍କ ସହ କିଭଳି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ଅତି ସହଜରେ ଦୋକାନୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ, ତାହା ଉପରେ ସବିଶେଷ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଓଡ଼ିଶାରେ ଫୁଡ୍ ଟ୍ରାକ୍ ଟ୍ରେନିଂ ଓ କୋଭିଡ-19ର ଦାୟିତ୍ୱ ତୁଲାଉଛି Axiom Learning Consultancy and Publication LLP। Sambalpur ଜିଲ୍ଲାର ଓଡ଼ିଶା ସାଂସ୍କୃତିକ ସମାଜ ପରିସରରେ ଅନୁଷ୍ଠିତ ଏହି ତାଲିମ ଶିବିରର ବୈଠକରେ ଯୋଗ ଦେଇଥିଲେ ଦୁଇ ସମାଜସେବିକା ନନ୍ଦିନୀ ପ୍ରଧାନ, ନିଖତ ପରଭିନ ଓ ଡାକ୍ତର ଅଶୋକ ଶତପଥୀଙ୍କ ସମେତ ଓଡ଼ିଶାର ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରଶାନ୍ତ ଦାସଙ୍କ ସମେତ ପୁରୀ ନୋଡାଲ ଅଧିକାରୀ ବର୍ଷା ପ୍ରିୟଦର୍ଶିନୀ, ଶ୍ରୀରାମଚନ୍ଦ୍ର ସ୍ୱାଇଁ, ଅପରେସନ ହେଡ୍ ମିଷ୍ଟର ଯୁବରାଜ ସେନାପତି ଯୋଗଦେଇ ଅନେକ ଶିକ୍ଷଣୀୟ କଥା ଉପସ୍ଥାପନ କରିଥିଲେ। ସମ୍ବଲପୁରର ଯୋଗ୍ୟ ବିବେଚିତ କର୍ମୀମାନଙ୍କୁ ସେଫ୍ଟି ଟ୍ରେନିଂ ଅଫିସର ସୁରଜ ବେହେରା ଓ ଜୟଶ୍ରୀ ମହାପାତ୍ର ଉପଯୁକ୍ତ ତାଲିମ ପ୍ରଦାନ କରିଥିଲେ। Bureau report, the Republic Hindustan.